ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିଛି, ଯାହାର ନାଁ ହେଲା ସୋୟା ନଗେଟ୍ସ। ଏହି ରେସିପିଟି ବହୁତ ଭଲ ଟେଷ୍ଟ ଲାଗିବ। ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ନମସ୍କାର, ମୁଁ ଲକି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ପାଣି ନେଇଯାଇଛି। ପାଣି ଆମର ଟିକେ ଗରମ ହେଲା ପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେଇଦେବା। ଏବେ ଦେଖନ୍ତୁ, ପାଣି ଭଲ ଭାବରେ ଟିକେ ଫୁଟି ଆସିଲାଣି। ଏବେ ମୁଁ ଗୋଟେ କପ୍ ସୋୟାବିନ୍ ବଡ଼ି ଦେଉଛି। ଏବେ ଆଉ ଗୋଟେ କପ୍ ସୋୟାବିନ୍ ବଡ଼ି ଦେଉଛି। ସୋୟାବିନ୍ ବଡ଼ି ଦେଇକି ଆମେ ତାକୁ ଭଲ କରିକି ଟିକେ ଗୋଳେଇ ନେବା। ଆପଣ ଆପଣଙ୍କ ହିସାବରେ ଯେତିକି କ୍ୱାଣ୍ଟିଟି କରିବାକୁ ଚାହୁଁଛନ୍ତି, ସେତିକି କରିବେ। ଏବେ ଆମେ ତାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ସୋୟାବିନ୍ ବଡ଼ି ଭଲ ଭାବରେ ଫୁଟି ଯାଇଛି, ସିଝି ଯାଇଛି ବି। ଦେଖନ୍ତୁ, ଦେଖାଉଛି। ଏବେ ଦେଖନ୍ତୁ, ମୁଁ ସୋୟାବିନ୍ ବଡ଼ିକି ଭଲ ଭାବରେ 2 ଥରରୁ 3 ଥର ଧୋଇକି ତାକୁ ଚୁପୁଡ଼ି ନେଇଛି। ଏବେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଦେଖନ୍ତୁ, ଏଠି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ, ପୁରା ପେଷ୍ଟ ଭଳିଆ ଗ୍ରାଇଣ୍ଡିଙ୍ଗ କରିବେନି, ଟିକେ ଖଦଡ଼ା ଖଦଡ଼ା କରି ଗ୍ରାଇଣ୍ଡିଙ୍ଗ କରିବେ। ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ ପିଆଜକୁ ପୁରା ଚୁନ ଚୁନ କରି କାଟିକି ନେଇଛି, ତାକୁ ଦେଇଦେବା। ଏବେ ଦେଖନ୍ତୁ, ଏଠି ମୁଁ ଅଦା ଆଉ ରସୁଣ ନେଇଛି, ତାକୁ ମଧ୍ୟ ଚୁନ ଚୁନ କରି କାଟିକି ନେଇଛି, ତାକୁ ଦେଇଦେବା। ଏବେ ଦେଖନ୍ତୁ, ମୁଁ ଏଠି ଅଦା ରସୁଣ ଦେଇଦେଇଛି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଅଳ୍ପ ଦେବା ଆଉ ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେବା। ଏଇଟା କାଶ୍ମୀର ଲଙ୍କା ଅଛି, ସେଥିପାଇଁ ରାଗ ହେବନି। ଆପଣ ଯଦି ରାଗ ଖାଉଛନ୍ତି, ତାହେଲେ ରାଗ ଲଙ୍କା ବି ଦେଇପାରିବେ। ଏବେ ଏଠି ମୁଁ ଚିକେନ୍ ମସଲା ନେଇଛି, ତାକୁ ଦେଇଦେଉଛି। ଆଉ ଏଠି ଗରମ ମସଲା ନେଇଛି, ତାକୁ ଦେଇଦେବା। ଏଠି ଗୋଲମରିଚ ଗୁଣ୍ଡ ନେଇଛି ହାଫ୍ ଚାମଚ, ତାକୁ ଦେଇଦେବା। ଦେଖନ୍ତୁ, ଏଠି ଚାଟ୍ ମସଲା ନେଇଛି, ତାକୁ ମଧ୍ୟ ଦେଇଦେବା। ଫ୍ଲେଭର୍ ପାଇଁ ଆମେ ଏଠି କିଛି ମସଲା ଦେଇଦେବା। ଏବେ ମୁଁ ଏଠି କର୍ଣ୍ଣଫ୍ଲାୱାର ଦେଉଛି, 2 ଚାମଚ କର୍ଣ୍ଣଫ୍ଲାୱାର ଦେଲି, 3 ଚାମଚ, 4 ଚାମଚ। ଏଠି ଟୋଟାଲ୍ ମୁଁ କର୍ଣ୍ଣଫ୍ଲାୱାର 4 ଚାମଚ ଦେଇଛି। ଆପଣ ଚାହିଁଲେ 2 ଚାମଚ କର୍ଣ୍ଣଫ୍ଲାୱାର ଆଉ 2 ଚାମଚ ଚାଉଳ ଗୁଣ୍ଡ ବି ଦେଇପାରିବେ। ଏବେ ସବୁକୁ ଦେଇକି ଆମେ ଭଲ କରିକି ହାତରେ ଗୋଳେଇ ନେବା। ମସଲା ଆଉ ଆମର ସୋୟାବିନ୍ ବଡ଼ି ସାଙ୍ଗରେ ଭଲ କରିକି ମିଶିଯିବେ। ଦେଖନ୍ତୁ, ଏହିପରି ହାତରେ ଭଲ କରିକି ମିକ୍ସ କରିଦେବା। ଏବେ ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ମସଲା ଗୋଳେଇ ନେଇଛି। ଏବେ ଏଠି ଦେଖନ୍ତୁ, ମୁଁ ଆଳୁ ସିଝେଇ ନେଇଛି। ମୁଁ ଏଠି 2ଟା ଆଳୁକୁ ସିଝେଇକି ଗ୍ରେଟ୍ କରିକି ନେଇଯାଇଛି। ଏବେ ଆଳୁକୁ ଦେଇକି ଆମେ ଆଉ ଥରେ ଭଲ କରିକି ଚକଟି ନେବା। ଆଳୁଟା ଦେଲେ ଆମେ ଯେଉଁ ସୋୟାବିନ୍ର ସେପ୍ଟା ବନେଇବା, ସେଇଟା ପୁରା ପରଫେକ୍ଟ ସେପ୍ ବନିବ ଆଉ ଟେଷ୍ଟ ବି ଭଲ ଲାଗିବ। ଏବେ ଦେଖନ୍ତୁ, ମୁଁ ଆଳୁକୁ ବି ଭଲ ଭାବରେ ଚକଟି ନେଇଛି। ଏବେ ଦେଖନ୍ତୁ, ମୁଁ ଏଠି ସେପ୍ ବନାଉଛି। ଆପଣ ଚାହିଁଲେ ଯେଉଁ ସେପ୍ ଆପଣଙ୍କୁ ପସନ୍ଦ, ସେଇ ଟାଇପ୍ର ସେପ୍ ବନେଇବେ, ଗୋଲ କିମ୍ବା ଲମ୍ବାଳିଆ। ଏବେ ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ ବାଉଲ୍ ନେଇଯାଇଛି। ଏଥିରେ ଆମେ ଏବେ 4 ଚାମଚ କର୍ଣ୍ଣଫ୍ଲାୱାର ଦେବା। ଦେଖନ୍ତୁ, ମୁଁ ଏଠି ଛୋଟ ଚାମଚରେ 4 ଚାମଚ କର୍ଣ୍ଣଫ୍ଲାୱାର ଦେଇଦେଉଛି। ଆପଣ କର୍ଣ୍ଣଫ୍ଲାୱାର ବଦଳରେ ଚାଉଳ ଗୁଣ୍ଡ ବି ଦେଇପାରିବେ। ଏବେ 4 ଚାମଚ ମଇଦା ଦେଉଛି। ଦେଖନ୍ତୁ, ମୁଁ ଏଠି ପୁରା 4 ଚାମଚ ମଇଦା ଦେଇଦେଇଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ପାଣି ଦେଇକି ତାକୁ ଗୋଟେ ବ୍ୟାଟର ବନେଇ ନେବା। ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇକି କରିବେ, ଏକା ସାଙ୍ଗରେ ଅଧିକ ପାଣି ଦେଇଦେବେନି, ନହେଲେ ନାହିଁ ପୁରା ପାଣିଆ ହେଇଯିବ। ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଳେଇ ନେବେ। ଏବେ ଦେଖନ୍ତୁ, ମୁଁ ଏଠି ଗୋଳଣି ପ୍ରସ୍ତୁତ କରିଦେଇଛି। ଆପଣ ଦେଖିପାରୁଥିବେ, ଏଇ ଟାଇପ୍ର ହେବ। ଆପଣ ଚାମଚରେ ଯେମିତି ଅଳ୍ପ ଅଳ୍ପ କରି ଲାଗିକି ରହୁଥିବ, ପୁରା ବେଶୀ ପାଣି କରିବେନି, ନହେଲେ ନାହିଁ ଲାଗିବନି କୋଟିଂଟା। ଏବେ ଦେଖନ୍ତୁ, ଏଠି ମୁଁ କିଛି କର୍ଣ୍ଣଫ୍ଲେକ୍ସ ନେଇଛି। ଆପଣ ଯେଉଁ କ୍ଷୀରରେ କର୍ଣ୍ଣଫ୍ଲେକ୍ସ ଦେଇକି ଯେଉଁ ଖାଉଛନ୍ତି, ସେଇ କର୍ଣ୍ଣଫ୍ଲେକ୍ସ ନେଇଛି। ତାକୁ ଆମେ ହାତରେ ଏହିପରି ଗୁଣ୍ଡ ଟିକେ କରିଦେବା। କର୍ଣ୍ଣଫ୍ଲେକ୍ସଟା ଆମେ ଯେତେବେଳେ କୋଟିଂ କରିବା, ସେଇଟା ଭଲ କ୍ରିସ୍ପି ହେଇକି ରହିବ ଆଉ ଟେଷ୍ଟ ଲାଗିବ।
ଆପଣଙ୍କ ପାଖରେ ଯଦି କର୍ଣ୍ଣଫ୍ଲେକ୍ସ ନାହିଁ, ତା ବଦଳରେ ଆପଣମାନେ ବ୍ରେଡ଼୍ କ୍ରମ୍ ବି ନେଇପାରିବେ।
ଏବେ ଦେଖନ୍ତୁ, ଏଠି ମୁଁ ସେପ୍ ବନେଇ ନେଉଛି। ଆପଣଙ୍କୁ ଯେଉଁ ସେପ୍ ପସନ୍ଦ, ଆପଣ ସେଇ ଟାଇପ୍ର ବନେଇବେ। ମୁଁ ଏପରି ଟିକେ ଲମ୍ବା ବନଉଛି। ଦେଖନ୍ତୁ ଏହିପରି। ଏବେ ଦେଖନ୍ତୁ, ଏଠି ମୁଁ ସୋୟା ନଗେଟ୍ସ ବନେଇ ନେଇଛି, ସେପ୍ ଗୁଡ଼ିକ ବନେଇ ନେଇଛି। ଏବେ ଦେଖନ୍ତୁ, ଏବେ ଆମେ ଯେଉଁ ମଇଦା ଆଉ କର୍ଣ୍ଣଫ୍ଲାୱାର ଗୋଟେ ବ୍ୟାଟର୍ ବନେଇଥିଲେ, ତା ଦେହରେ ଆମେ ଦେଇଦେବା। ଦେଇକି ତାକୁ ଆମେ ଏବେ ଯେଉଁ କର୍ଣ୍ଣଫ୍ଲେକ୍ସ ରଖିଥିଲେ ଗୁଣ୍ଡ କରିକି, ତା ଉପରେ ଦେଇଦେବା। ତାକୁ ଦେଇକି ତାପରେ କୋଟିଂଟା ବନେଇ ନେବା। ଦେଖନ୍ତୁ, ଏହିପରି ହାତରେ ତାକୁ କୋଟିଂଟା ବନେଇ ନେବେ। ସେ ପୁରା ଲାଗିଯିବ, କାହିଁକିନା ଏଥିରେ କର୍ଣ୍ଣଫ୍ଲାୱାର ଆଉ ମଇଦା ମିଶିଛି, ସେଥିପାଇଁ ଉପରେ ସବୁ ଲାଗିକି ରହିଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସେହିପରି ଆମେ ସବୁ ବନେଇ ନେବା। ଏବେ ଦେଖନ୍ତୁ, ମୁଁ ଏଠି ସବୁତିକ ସେହିପରି ବନେଇ ନେଇଛି। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଦେଖନ୍ତୁ, ଏଠି କରେଇରେ ତେଲ ଦେଇଦେଇଛି। ତେଲ ଗରମ ହେଲା ପରେ ଆମେ ଛାଣିବା। ଏବେ ଗୋଟି ଗୋଟି କରି ମୁଁ ସବୁ ଦେଇଦେଉଛି। ଆପଣ ଏଇ ସୋୟା ନଗେଟ୍ସଟି ଟ୍ରାଏ କରନ୍ତୁ, ବହୁତ କମ୍ ସମୟରେ ହେଇଯିବ ଆଉ ଭଲ ଟେଷ୍ଟ ବି ଲାଗିବ। ଏବେ ତାକୁ ଟିକେ ସମୟ ପରେ ଲେଉଟେଇ ଦେବା ଏପଟ ସେପଟ କରିକି। ଆଉ ଉପରଟା କ୍ରିସ୍ପି ହେଇଗଲା ପରେ ଆପଣମାନେ ଛାଣିଦେବେ ତାକୁ। ଆଉ ଏବେ ଦେଖନ୍ତୁ, ଏବେ ଆମେ ତାକୁ ଛାଡ଼ିଦେବା 2 ମିନିଟ୍ ପାଇଁ। ଏବେ ଦେଖନ୍ତୁ, କେତେ ବଢ଼ିଆ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏବେ ଆମେ ତାକୁ କାଢ଼ିକି ପ୍ଲେଟ୍ରେ ରଖିଦେବା। ଆପଣ ଏହିପରି କରିବେ, ବେଶୀ କଡ଼ା କରିକି କରିବେନି। ଏବେ ଦେଖନ୍ତୁ, ଏଠି ରେଡ଼ି ହେଇଗଲା ସୋୟା ନଗେଟ୍ସ। ଆପଣମାନେ ଆପଣଙ୍କ ଘରେ ଏହି ଉପାୟରେ ସୋୟା ନଗେଟ୍ସ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲକି ଓଡ଼ିଆ କିଚେନକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ରେ ଦେଖୁଥିଲେ ଚ୍ୟାନେଲଟିକି ଫଲୋ କରିନିଅନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।